ଏଇଟା ହେଲା ରସଗୋଲା ମେସିନ୍। ପାହାଡ଼ରେ ମୋଟାମୋଟି ଆମେ ଅଛୁ ଏବେ, ଆଉ ଚାହା ପିଇ ସାରିକି ପୁଣି ମିଠା ଖାଇବାର ପ୍ଲାନ୍ ଅଛି। ବ୍ରସ୍ କେହି ବି କରିନାହାନ୍ତି, କାରଣ ଆମେ ବାସ୍ ବାହାଘର ସାରିକି ସକାଳୁ ସକାଳୁ ବାହାରିକିନା ଆସୁଛୁ ଯାଜପୁରରୁ। ତ ଯାହା ବି ହଉ, ମିଠା ଆଜି ଖାଇବା, କାରଣ ଏମିତି ଚାନ୍ସ ବହୁତ କମ୍ ଟାଇମ୍ ମିଳେ କି ଯେ ସକାଳୁ ସକାଳୁ ପାହାଡ଼ରେ, ମାନେ ସକାଳୁ ସକାଳୁ ମିଠା, ପୁଣି ସେଟା ଗରମ ଗରମ ପାହାଡ଼ରୁ। ତ ଚାଲନ୍ତୁ ଟ୍ରାଏ କରିବା। ମୋ ଫ୍ରେଣ୍ଡସ୍ ମାନେ ସମସ୍ତେ ଅଛନ୍ତି, MBA friends, Niroj, Mahesh, ଲୋକା, ସୁନୀଲ। ତ ଆମେ ଏବେ ପାହାଡ଼ରେ ମିଠା ଦେଖିକିନା ମିଠା ଟିକେ ଖାଇବୁ ଏବେ। ଜଣ ଫ୍ରେଣ୍ଡ ଆମର, ସେମାନେ ଘରେ ରହିଯାଇଥିଲେ। ତ ମିଠା ଖାଇବା ପୂର୍ବରୁ ଆଗେ ଟିକେ ଚାହା ପିଆ ହେଉଛି, କାରଣ ନିଦ ଏଇନା ଯାଇ ସମସ୍ତଙ୍କର ଭାଙ୍ଗିନି ଠିକ୍ ସେ, ରାତି ଅନିଦ୍ରା। ତ ଚାହା ଫା ଟିକେ ପିଇବା, ତାପରେ ମିଠା ଫିଠା ଖାଇବା ନା କ'ଣ? ଗରମ ଅଛି? ଗରମ ଗରମ ନାହିଁ ନା?
ଏବେ ପାଳେ।
ରାତିରେ ଗରମଟା ମିଳେ ବୋଧେ?
3ଟାରୁ ରାତି 12ଟା।
ଆମେ ଭାବୁଥିଲୁ ଗରମ ଗରମ ଖାଇବା ପାଇଁ, କିନ୍ତୁ ଏଠି କ'ଣ କହୁଛନ୍ତି, ରାତି 12ଟାରୁ 3ଟା ଭିତରେ ହିଁ କେବଳ ଗରମ ବାହାରେ। ତ ଅଲରେଡ଼ି ରାତିରୁ ଯେଉଁଟା ବାହାରିଛି ସେଇଟା ଅଛି। ତ ଦେଖିବା କ'ଣ ଡିସାଇଡ଼୍ କରୁଛନ୍ତି ସାଙ୍ଗମାନେ, କ'ଣ କରିବା। ଏଇଠି ରସଗୋଲା ହେଉଛି ଏ ମେସିନ୍ରେ?
ହଁ, ମାନେ ଇଏ କରିବୁ, ସବୁ ଫେଣ୍ଟା ଫେଣ୍ଟି କରିବୁ।
ଆଚ୍ଛା।
ନିଜେ ଭାଗ ଦେଲେ ଚୁପୁଡ଼ିବୁ, ସବୁ କରିବୁ, ଖାଲି ଇଏ ତାର ଗୁଳା କାଟିବ।
ଆଚ୍ଛା।
ଗୋଟେ ହାତରେ ଘଣ୍ଟାଟେ ଲାଗୁଥିଲା।
ତ ଏଇଟା ହେଲା ରସଗୋଲା ମେସିନ୍। କ'ଣ କହିଲେ, ହାତରେ?
ଯୋଉଟା ହାତରେ ଲାଗୁଥିଲା ଘଣ୍ଟାଟେ, ଏଇଟା 10 ମିନିଟ୍ ଭିତରେ 10 କିଲୋ ଛେନା କାଟିକି ଦେଇଦେବ।
ଆରେ ଆରେ, ଯୋଉଟା ଗୋଟେ ଘଣ୍ଟା ଲାଗୁଥିଲା ସେଇଟା 10 ମିନିଟ୍ରେ ଏଇ ମେସିନ୍ କାମ କରିଦେଉଛି। ଏଇଟା ହେଲା ରସଗୋଲା ମେସିନ୍। ଆଉ ଏପଟେ ବି ମିଠା ପୁରା ଷ୍ଟକ୍ ଅଛି। ଭଲ ଲାଗୁଛି?
ମତେ ଗୋଟେ ମିଠା ଦେଲ, ବହୁତ ବଢ଼ିଆ ଲାଗୁଛି ମିଠା। ଗୋଟେ ମିଠା ଦିଅ।
ଇଏ ଆମର ଟିକେ ଖାଇବା ପ୍ରିୟ ପିଲା ଜଣକ। କେମିତି ମହେଶ? ଏକ ନମ୍ବର, ଭଲ ଲାଗୁଛି।
ଭାଇଙ୍କ ମିଠା ବହୁତ ବଢ଼ିଆ।
ମତେ ଟିକେ ଭାଇନା ଦେବେ, ଟେଷ୍ଟ କରିବା। ତ ଏବେ ଟିକେ ଟ୍ରାଏ କରିବା।
ଟେଷ୍ଟ କେମିତି ଅଛି, କ'ଣ ଅଛି?
ଅଲଗା ପ୍ରକାର ଅଛି, ଆକ୍ଚୁଆଲି ଭଲ ଲାଗୁଛି। ତୁମେ ଖାଇଲଣି?
ମୁଁ ତ ଖାଇଛି।
ନାଇଁ, ଟେଷ୍ଟ ଆକ୍ଚୁଆଲି ବହୁତ ବଢ଼ିଆ ଅଛି। ଗରମ ମିଳିଲାନି, ବଟ୍ ବହୁତ ଭଲ ଅଛି। ଦୁଇଟା ମିଠାରେ ଏବେ ଆଡ଼ଜଷ୍ଟ କରୁଛି। ତ ଏଇଟା ହେଲା ଆମର ଫ୍ୟାକ୍ଟ୍ରିଟା। ନାଁଟା ଭାଇ?
ଟିଟୁ ସାହୁ।
ଟିଟୁ ସାହୁ। ତ ଏଠି ଟିଟୁ ଭାଇ ବଢ଼ିଆ ବଢ଼ିଆ ମିଠା ଖୁଆଉଛନ୍ତି ଆମକୁ। ଆସିଲେ ଟ୍ରାଏ କରିବେ ଏଠି ଭାଇଙ୍କ ପାଖରେ। ଫାଷ୍ଟ ଦୋକାନଟା, ମାନେ ସେପଟ ସାଇଡ଼ରୁ ଦୋକାନ ଅଛି, ବଟ୍ ତାପରେ ମଝିରେ ଯେଉଁ ଟିକେ ବ୍ରେକ୍ ଅଛି, ତାପରେ ଏ ଦୋକାନଟା ଅଛି ଆମର ମା ତାରିଣୀ ଦୋକାନ। ଫ୍ରେଣ୍ଡସ୍, ମିଠା ଖାଇବା ସରିଗଲା। ଦୁଇଟା ହିଁ ମିଠା ଖାଇଛି, ବେଶୀ ଖାଇନି। ବଟ୍ ହଁ, ଗୋଟେ ଟାଇମ୍ ଥିଲା ମୁଁ 50ଟା ମିଠା ଖାଉଥିଲି, 50ଟା 60ଟା ମିଠା ଖାଉଥିଲି, କେଜି କେଜି ଛେନାପୋଡ଼ ଖାଉଥିଲି ଆଉ ଖାଉଥିଲି। ତ ମୁଁ ସେଇଟା ଅଲରେଡ଼ି କରିଛି, ନାଇଁ କି ଯେ ମୋତେ ବହୁତ ଇଚ୍ଛା ବୋଲି ମୁଁ କହୁଛି। ମୁଁ ବହୁତ ଖାଏ, ବଟ୍ ଏବେ ଖାଉନି, କମିଯାଇଛି। ତ ଯାହା ବି ହଉ, ଏଇ ଯେଉଁ ଦୋକାନଟା ଆମେ ଯାଇଥିଲୁ, ଏଠୁ ଆମେ ଟ୍ରାଏ କଲୁ, ବହୁତ ଭଲ ମିଠା ଅଛି। ବାକି ରହିଲା ପାହାଡ଼ର ପ୍ରତ୍ୟେକ ଦୋକାନ, ଆପଣ କୌଣସି ବି ଦୋକାନ ପଶିଯିବେ, କାରଣ ମୁଁ ସେମିତି କୌଣସି ପର୍ଟିକୁଲାର ଦୋକାନକୁ କେବେ ଯାଏନି। ଯେଉଁଠିକି ବି ଯାଏ, ଯେଉଁଠି ବି ଗାଡ଼ି ରହିଲା ଯାଉ, ବହୁତ ବଢ଼ିଆ ମିଠା, ମାନେ ସମସ୍ତଙ୍କର ଟେଷ୍ଟଟା ସମାନ ଥାଏ। ତ ଆପଣମାନେ ଆସିକିନା ଟ୍ରାଏ କରିପାରିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ପୁଣି ବାହାରିବା। ଆଜି ବହୁତ ସାରା ଜାଗାରେ ଖାଇବାର କିଛି ପ୍ରୋଗ୍ରାମ୍ ଅଛି, ଆଉ ମୁଁ ଭାବୁଛି ଯଦି ଟାଇମ୍ ହେଲା ଦେନ୍ କିଛିଟା ଫୁଡ଼୍ ବ୍ଲଗ୍ ଆଜି କଭର୍ କରିବା ପାଇଁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଦେଖା ହେବ ବହୁତ ଜଲ୍ଦି ଗୋଟେ ନୂଆ ବ୍ଲଗ୍ରେ। ନିଜ କେୟାର ନିଅନ୍ତୁ, ଫିଟ୍ ରୁହନ୍ତୁ। ଯଦି ମିଠା ଖାଇବା ପାଇଁ ଇଚ୍ଛା, ଖାଆନ୍ତୁ, କିନ୍ତୁ ମୋ ଭଳିଆ ଗୋଟେ ଦୁଇଟା ଖାଆନ୍ତୁ, ବେଶୀ ଖାଆନ୍ତୁନି, because health important. ବେଳେବେଳେ ଆମେ କିଛି କାମ କରନ୍ତି ଯେଉଁଟାକି ଆମକୁ ପଛରେ ତା ପାଇଁ ଆମକୁ ବହୁତ କିଛି ପେ କରିବା ପାଇଁ ପଡ଼େ, ବଟ୍ ଆମେ ସେଇ ଟାଇମ୍ରେ ଯେଉଁ କୁହନ୍ତି ନା, ଗୋଟେ ପ୍ରେଜେଣ୍ଟ ମୋମେଣ୍ଟରେ ଏନ୍ଜୟ କରିବା ଚକ୍କରରେ ବେଳେବେଳେ ବହୁତ ବଡ଼ ବଡ଼ ମିଷ୍ଟେକ୍ କରନ୍ତି। ତ ନିଜ ହେଲ୍ଥକୁ ଏତେ ବି ନେଗ୍ଲେକ୍ଟ କରନ୍ତୁନି, ଫିଟ୍ ରୁହନ୍ତୁ, ନିଜ କେୟାର ନିଅନ୍ତୁ। ବହୁତ ଜଲ୍ଦି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Thank you so much, friends.